ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସ ଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ପାଳନ କରାଯାଇଛି। 3 ବର୍ଷ ତଳ ସେହି ବୋଟ୍ ଦୁର୍ଘଟଣାକୁ ମନେ ପକାଇ ଶୋକ ପ୍ରକାଶ କରିଥିଲେ ଉପସ୍ଥିତ ଅତିଥି ଓ ଅନ୍ୟମାନେ। ଏହାସହ ସେହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଓଡ୍ରାଫ କର୍ମଚାରୀ ସୀତାରାମ ମୁର୍ମୁଙ୍କ ଶ୍ରାଦ୍ଧବାର୍ଷିକ ପାଳନ କରାଯାଇଛି। କଟକ ଆଠଗଡ଼ ବଳରାମପୁରଠାରେ ଥିବା ସର୍ପେଶ୍ୱର ମନ୍ଦିରରେ ସ୍ୱର୍ଗତ ଅରିନ୍ଦମ ଦାସ, ସୀତାରାମ ମୁର୍ମୁଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ପାଳନ କରାଯାଇଛି। ଏହାସହ ମୃତ୍ୟୁବରଣ କରିଥିବା ଗଜରାଜଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଯୁବ ସମାଜସେବୀ ମାନସ ବେହେରାଙ୍କ ଦ୍ୱାରା ଆୟୋଜିତ ଏହି ଶ୍ରାଦ୍ଧବାର୍ଷିକ କାର୍ଯ୍ୟକ୍ରମରେ ଅର୍ଗସ ଟିଭିର କାର୍ଯ୍ୟନିର୍ବାହୀ ସମ୍ପାଦକ ଦୁର୍ଗାଶିଷଙ୍କ ସମେତ ଅନ୍ୟ ସାମ୍ବାଦିକ ଓ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ଥିଲେ। 2021 ମସିହା ସେପ୍ଟେମ୍ବର 24 ତାରିଖରେ ମୁଣ୍ଡଳି ଆନିକୋଟରେ ଫସି ରହିଥିବା ହାତୀକୁ ଘଉଡ଼ାଇବା ପାଇଁ ଯାଇଥିବା ବୋଟ୍ ଦୁର୍ଘଟଣାରେ ଓଟିଭିର ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଓ ଓଡ୍ରାଫର କର୍ମଚାରୀ ସୀତାରାମ ମୁର୍ମୁ ମହାନଦୀରେ ଭାସି ଯାଇଥିଲେ। ଏହି ସମୟରେ ସ୍ଥାନୀୟ ସମାଜସେବୀ ମାନସ ଅରିନ୍ଦମଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ସେତେବେଳକୁ ସେ ନଥିଲେ। ସେବେଠାରୁ ପ୍ରତିବର୍ଷ ମାନସ ଅରିନ୍ଦମଙ୍କ ସ୍ମୃତିରେ ଶ୍ରାଦ୍ଧବାର୍ଷିକ ପାଳନ କରି ଆସୁଛନ୍ତି ବୋଲି କହିଛନ୍ତି ମାନସ ବେହେରା।
ଅରିନ୍ଦମ ଭାଇ ବଞ୍ଚିଥିଲେ ତାଙ୍କ ସ୍ତ୍ରୀର ମତରେ ସିନ୍ଦୁର ନିବେଦିତା ସବୁଦିନ ପାଇଁ ସିନ୍ଦୁର ଅମର ହେଇଥାନ୍ତା, ବହୁତ ଖୁସି ହେଇଥାନ୍ତେ, ଖୁସି ହେଇଥାନ୍ତା। ତୃତୀୟ ଶ୍ରାଦ୍ଧବାର୍ଷିକୀ ଆଜ୍ଞା ଆଜିକି 3 ବର୍ଷ ହେଲା ପାଳନ କରୁଛି। ମୁଁ ଆଜ୍ଞା ବଞ୍ଚିଥିବା ଯେ ମୋ ଶେଷ ବିନ୍ଦୁ ରକ୍ତ ଦିଆଯାଏ। ମୋ ବାପା କହିଛି, ପୁଅ ଯେତେ ଦିନ ବଞ୍ଚିଥିବୁ ସେତେ ଦିନ ତାଙ୍କ ପାଇଁ କରିବୁ। ମୁଁ 12 ବର୍ଷ ଆଜ୍ଞା ସାମ୍ବାଦିକ ଭାଇ ପାଇଁ କରିବି ଆଜ୍ଞା, ଯେତେ ଦୁଃଖ କଷ୍ଟ ଆସିଲେ ବି ତାଙ୍କ ପାଇଁ କରିବି। ପାଖରେ ପ୍ରାର୍ଥନା କରିବି ତାଙ୍କ ପରିବାର କେମିତି ଭଲରେ ରୁହନ୍ତୁ।
କଥା
ଆଉ ତ କଣ କହିବି ଭାଇ, ମୋ ନିଜ ଭାଇ ହେଇଥିଲେ ତୃତୀୟ ଶ୍ରାଦ୍ଧବାର୍ଷିକ କରିଥାନ୍ତି। ମୁଁ ଆଜ୍ଞା ମୋ ଭାଇ ହେଇଥାନ୍ତା କି ମୋ ବାପା ହେଇଥିଲେ ବି ମୁଁ କରିଥାନ୍ତି, ମୋ ଭାଇ ହେଇଥିଲେ ବି କରିଥାନ୍ତି। ମୁଁ ସର୍ବପ୍ରଥମେ ପ୍ରଣାମ କରିବି ସେ ଅରିନ୍ଦମ ଭାଇକି। ମୁଁ ତାଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ପାଳନ କରୁଛି, ତଥାପି ଆଜ୍ଞା ସେ ମନରୁ ଆଜ୍ଞା ଯାଉ। ମୁଁ ଆଜ୍ଞା ବଞ୍ଚିଥିବା ଅବସ୍ଥାରେ ଉଦ୍ଧାର କରିଥିଲି ଆଜ୍ଞା।
ହସ୍ପିଟାଲ କାମ ଥାଉ, ଅଲଗା କାମ ଥାଉ, ନିହାତି ଲୋକଙ୍କୁ ହେଲ୍ପ କରିବ ଏବଂ ନିଜେ ଯାଇକି ପହଞ୍ଚିବ। ଅନେକ ଶକ୍ତି ଅଛି, ମନେ ମଧ୍ୟ କଷ୍ଟ ହେଉଛି, କାରଣ 3 ବର୍ଷ ହେଇଗଲାଣି। ପ୍ରତି ମୋମେଣ୍ଟରେ ବଡ଼ ବଡ଼ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ କଥା ଆସେ, ଯେତେବେଳେ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜମର କଥା ଆସେ ଏବଂ ଯେତେବେଳେ ଗୋଟେ ସାନ ଭାଇର କଥା ଆସେ, ଆପଣ ଯେଉଁ କଥା କହିଲେ ରିସ୍କ ହେଉଛି, ଆମେ ନିହାତି ସାବଧାନତାର ସହିତ ରିପୋର୍ଟିଂ କରିବାର ଆବଶ୍ୟକତା ଅଛି, ଯେଉଁଠିକି ଆମେ ସର୍ଟ ନେଲା ବେଳେ, ବାଇକ୍ ନେଲା ବେଳେ କିମ୍ବା କୌଣସି ଜାଗାକୁ ପାହାଡ଼ ଉପରକୁ ଗଲାବେଳେ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଯଦି ଗଲାବେଳେ ଆମେ ନିହାତି ସାବଧାନ ରହିବା ଦରକାର। ଯେଉଁମାନେ ନ୍ୟୁ କମର ଆସୁଛନ୍ତି, ତାଙ୍କ ପାଇଁ ତ ସ୍କୋପ୍ ଅଛି, ସୋସିଆଲ ମିଡ଼ିଆରେ ବି ବହୁତ ସ୍କୋପ୍ ତିଆରି ହେଲାଣି। ସତ୍ୟକୁ ପରଖିକି ଆମେ ସାମ୍ନା କରିବା ଦରକାର, ଯାହା ଇନଫର୍ମେସନ୍ ସହିତ ଆମ
କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଟ୍ ଓଡ଼ିଶା।